ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢ଼ୁଥିଲେ ଭଗ୍ନାଂଶ, ଏବଂ ଭଗ୍ନାଂଶରେ ଆମେ 11 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ 12 ନମ୍ବରରୁ ଏଠାରେ କରିବା। ତ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ, ଯାହାଫଳରେ ଯାହା ବି ମାନସାଙ୍କ ଏବଂ ବୈଦିକ ଗଣିତ ଏଠାରେ ଅପଲୋଡ଼ ହେବ, ସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ 12 ନମ୍ବର। 12 ନମ୍ବର ପ୍ରଶ୍ନ ରହିଛି 12 ଫେରାଣ 15 ମିଶାଣ କେତେ? ଆନ୍ସର କେତେ ଆସିବ ନା 11.1 ବିଭକ୍ତ 4। ଦେଖ ପିଲାମାନେ, ଏଠାରେ ଅଛି କେତେ, ମାନେ ଏଇ ଜାଗାରେ କେତେ ଆନ୍ସର ଆସିବ, ଏଇଟା ଆମକୁ ବାହାର କରିବାର ଅଛି। ତ ଏ କେତେକୁ ଆମେ ଲେଖିଦେବା ଏପଟେ ସମାନ ଚିହ୍ନ ଦେଲେ 11.1 ବିଭକ୍ତ 4କୁ 1 ବିଭକ୍ତ 4। ଏପଟେ ଦେଖ ପିଲାମାନେ, 12 ଆଗରେ କିଛି ଚିହ୍ନ ନାହିଁ, ତା ଅର୍ଥ କ'ଣ? ମିଶାଣ ହେଇଛି। ଏପଟେ ଗଲେ କ'ଣ ହବ? ଫେଡ଼ାଣ ହବ। ଠିକ୍ ସେମିତି 15ର ଆମର ବାମ ପଟେ ଚିହ୍ନ ଅଛି କ'ଣ ନା ବିୟୋଗ, ଏପଟେ ଗଲେ କ'ଣ ହବ? ଯୋଗ। ତ ପ୍ରଥମେ ଏଠି ଲେଖିଦେବା ମିଶାଣ 15, ତାପରେ ଲେଖିବା ଫେରାଣ 12। ଏବେ ଦେଖ କେତେ ସମାନ କେତେ ଆସିବ ଏଠି 11.1 ବିଭକ୍ତ 4, ଏଠି ରହିଲା 15 ଫେରାଣ 12, 15ରୁ 12 ଫେରିଲେ ଆସିଗଲା 3। ତାହେଲେ ଆମର ଉତ୍ତର କେତେ ଆସିବ? ଉତ୍ତର ଆମର ଆସିଯିବ 11 3 14, 11 3 14, ଏଇ 11 ଏଇ 3 14, 1 ବିଭକ୍ତ 4। ଯଦି ଆମେ ତାକୁ ମାନେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, 11 ଗୁଣନ 4 କେତେ ଆସିଲା? 44, ଇଏ 1 45, 45 ବାଇ 4 ପ୍ଲସ୍ 3। ଦେଖ 45 ବାଇ 4 ପ୍ଲସ୍ 3ରେ ଏଠି ଆସିବ ଲସାଗୁ 4, 45, ଇଏ ହେଇଗଲା 12। ତ ଆମର ଉତ୍ତର ଆସିଗଲା 5 2 7, 4 1 5, 57 ବାଇ 4। ଏବେ ଆମକୁ ଯଦି ଏଟାକୁ ଲେଖିବାକୁ ପଡ଼ିବ କେତେ ହେବ? 14.1 ବିଭକ୍ତ 4। ଏତିକି ଆମେ ନ ବାହାର କରିକି ଆମେ ଡାଇରେକ୍ଟ କେମିତି କରିପାରିବା ନା ପ୍ରଥମେ 11 ବିଭକ୍ତ 3ରେ 11.1 ବିଭକ୍ତ 4ର 11କୁ ନେଇଯିବା ଆଉ ଏ 3କୁ ନେଇଯିବା, 11 3 ଆସିଗଲା 14। ତ ଆମର ଉତ୍ତର ଆସିଗଲା 14.1 ବିଭକ୍ତ 4। ଆମେ ତାପରେ ପିଲାମାନେ ନେକ୍ସଟ 13 ନମ୍ବର ପ୍ରଶ୍ନ ଦେଖିବା। ଇଏ ଥିଲା 12 ନମ୍ବର ପ୍ରଶ୍ନ, ଆଶା କରୁଛି ତମେ ବୁଝିପାରିଥିବ। 13 ନମ୍ବର ଦେଖ, 13 ନମ୍ବର ଦେଇଛି 250 ଫେରାଣ 17.41 ବିଭକ୍ତ 43 ସମାନ କେତେ? ଦେଖ, ଦେଖିଲା ବେଳକୁ କେତେ ବଡ଼ ସଂଖ୍ୟା ଲାଗୁଛି, କିନ୍ତୁ ଆକୁ ଯେତେବେଳେ ଆମେ ଏବେ ସମାଧାନ କରିବା ନିଶ୍ଚିତ ଭାବରେ ତୁମକୁ ବହୁତ ସହଜ ଲାଗିବ। ଦେଖ ପିଲାମାନେ, ଏଠି ଯଦି 3 ବିଭକ୍ତ 4 ଅଛି, 3 ବିଭକ୍ତ 4କୁ ଯଦି ଆମେ ଚିତ୍ର ଆକାରରେ ଦେଖେଇବା ତ ଏମିତି କରିବା, 4 ଭାଗ କରିବା, 4 ଭାଗରୁ ଆମେ କେତେ ଭାଗ ନେବା ନା 3 ଭାଗ ନେବା। ତାହେଲେ ଆଉ ବାକି ରହିଲା କେତେ ଭାଗ ନା ବାକି ରହିଲା 1 ଭାଗ। ତା ଅର୍ଥ କେତେ ବାକି ରହିଲା? 1 ବିଭକ୍ତ 4। ତାହେଲେ 3 ବିଭକ୍ତ 4 ଆଉ 1 ବିଭକ୍ତ 4 ମିଶିଲେ ଟୋଟାଲଟା, ତା ଅର୍ଥ 1। ଠିକ୍ ସେମିତି ଏଠି ଦେଖ ପିଲାମାନେ, ଏଠି ରହିଲା 41, ଏଠି ରହିଲା 43, 43 ଭାଗରୁ 41 ଭାଗ ସରିଯାଇଛି, ତା ଅର୍ଥ କେତେ ଭାଗ ଦରକାର ଆମକୁ ନା 2 ବିଭକ୍ତ 43। ତ ବର୍ତ୍ତମାନ ଏଇ ଦୁଇଟା ଯଦି ଆମେ ଯୋଗ କରିଦେବା ଆସିଗଲା କେତେ? 1। ଏଠି କେତେ ଅଛି? 17। ଇଏ 17 ମିଶାଣ 1 କେତେ ଆସିଲା? 18। ତା ଅର୍ଥ 250ରୁ ଆମକୁ କେତେ ଫେଡ଼ିବାକୁ ପଡ଼ିବ ନା 18 ଫେଡ଼ିବାକୁ ପଡ଼ିବ। 250 ଫେରାଣ 18। ତ ଉତ୍ତର ଆସିଗଲା 10ରୁ 8 ଗଲେ 2, 4ରୁ 1 ଗଲେ 3, ଇଏ ଆସିଗଲା 2, 232। 232.2 ବିଭକ୍ତ 43। ଆମେ କିଛି ନ କରିକି ମଧ୍ୟ ଉତ୍ତର ଆମେ ଆରାମରେ ବାହାର କରିପାରିଲେ। ଯଦି ଆମେ କରିଥାନ୍ତେ 250 ଲେଖିଥାନ୍ତେ, ପୁଣି 17 ଗୁଣନ 43 ମିଶାଣ 41 କରିକି ଅପ୍ରକୃତ ଲେଖିଥାନ୍ତେ, ତାପରେ ଯାଇକି ଆମେ ଉତ୍ତର ବାହାର କରିପାରିଥାନ୍ତେ। କିନ୍ତୁ ଏଇ ଟ୍ରିକ୍ ସାହାଯ୍ୟରେ ତମେ ସାଙ୍ଗେ ସାଙ୍ଗେ ଉତ୍ତର ପାଇପାରିବ। ଦେଖ ଆଉ ଥରେ କହିଦେଉଛି, 43ରୁ 41 ପ୍ରଥମେ ବିୟୋଗ କରାହେଲା, ତ 2 ଆସିଲା, 2 ବାଇ 43, ଏ ଦୁଇଟା ମିଶିଲେ କେତେ ହେଲା? ଯେମିତି ଏଇ ଦୁଇଟା ମିଶିଲେ 1 ହେଇଥିଲା, ଠିକ୍ ସେମିତି ଏଇ ଦୁଇଟା ମିଶିଲେ 1। ଆଗରୁ କେତେ ଅଛି? 17 ପୂର୍ଣ୍ଣ ଅଛି, ଏବେ 1 ହେଇଗଲା, ଟୋଟାଲ ହେଇଗଲା 18। 18ରେ ଆମେ 250 ଯଦି 18 ବିୟୋଗ କରିବା ଆମକୁ ମିଳିଗଲା 232। ତାହେଲେ ଏଠି ଲେଖିଦେବା କେତେ? 232। ଇଏ ହେଉଛି ଆମର ଠିକ୍ ଉତ୍ତର। ତାପରେ 14 ନମ୍ବର ପ୍ରଶ୍ନକୁ ଯିବା।
14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି। 14 ନମ୍ବର ଦେଲା 10 ବିଭକ୍ତ 11 ଗୁଣନ 11 ବିଭକ୍ତ 20 ଗୁଣନ 50 ଗୁଣନ 1 ବିଭକ୍ତ 100 ସମାନ କେତେ? ଏତିକି ଦେଇଛି। ତ କେମିତି କରିବା? 10 ବାଇ 11 ଗୁଣନ 11 ବାଇ 20 ଗୁଣନ 50 ଗୁଣନ 1 ବିଭକ୍ତ 100। ୟାକୁ ଆମେ କ'ଣ କରିପାରିବା? ଏଠି ଦେଖ ତଳେ ହରରେ 11 ଅଛି, ଲବରେ 11 ଅଛି, କାଟିପାରିବା ଆମେ। ସେମିତି 10 10 ପୁଣିକାରେ 20 କୋଟି ଅଛି, 10 ଦୁଗୁଣେ 20, ଏବଂ ଏଠି ଅଛି ଦେଖ 50, 50 ଦୁଗୁଣେ 100। ତ ଉତ୍ତର ଆସିଗଲା 1, 2 ଦୁଗୁଣେ 4। ଇଏ ହେଉଛି ଆମର ସଠିକ ଉତ୍ତର, 1 ବିଭକ୍ତ 4 ଆନ୍ସର ଆସିଯିବ। ବୁଝିହେଲା? ତାପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଦେଖ, 15 ନମ୍ବର ପ୍ରଶ୍ନ ଅଛି 9.9 ବିଭକ୍ତ 10 ଗୁଣନ 100 ସମାନ କେତେ? ସେ ଦେଲା 9.9 ବିଭକ୍ତ 10କୁ 100ରେ ଗୁଣିଲେ କେତେ ହେବ? ୟାକୁ ଆମେ ପ୍ରଥମେ ଅପ୍ରକୃତରେ ପ୍ରକାଶ କରିଦେବା। 10 ନୂଆ 90, 90ରେ 9 ମିଶିଲେ କେତେ? 99, 99 ବାଇ 10 ଗୁଣନ 100। 10କୁ ଯଦି 100 ଆମେ କାଟିଦେବା, 10 ଦଶା 100। ତ ଆମର ଉତ୍ତର ଆସିଗଲା କେତେ? 99 ଗୁଣନ 10 990। ଇଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ, 16 ନମ୍ବର ଦେଲା ଦାମୋଦର ନିଜ ସ୍କୁଲ ଠାରୁ ପୋଷ୍ଟ ଅଫିସ ଗଲା। ସେ ସ୍କୁଲ ଠାରୁ 600 ମିଟର ଚାଲି ଦେଖିଲା ଯେ ଅବଶିଷ୍ଟ ରାସ୍ତାର 2 ବିଭକ୍ତ 3 ଅଂଶ ମାତ୍ର ଆସିଅଛି। ତେବେ ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା କେତେ? ସେ କୋଉଠୁ କୋଉଠିକି ଯିବ? ସ୍କୁଲରୁ ପୋଷ୍ଟ ଅଫିସ ଗଲା। ଏଠି ହେଲା ତାଙ୍କର, ଭାବିନିଅ ଏଇଟା ହେଲା ସ୍କୁଲ, କୋଉଠିକି ଯିବ ସିଏ? ପୋଷ୍ଟ ଅଫିସ ଯିବ, ପୋଷ୍ଟ ଅଫିସ ଯିବ। ସେ କ'ଣ କହିଲା? ସେ ସ୍କୁଲରୁ 600 ମିଟର ଚାଲି ଦେଖିଲା ଯେ, ତାମାନେ ଏଇଠୁ ସେ ଚାଲି ଚାଲି ଏଇଠି ମନେକର ପହଞ୍ଚିଛି, ତ ଇଏ ହେଉଛି 600 ମିଟର। ତାପରେ କ'ଣ କହିଲା? ସେ ଅବଶିଷ୍ଟ ରାସ୍ତାର 2 ବିଭକ୍ତ 3 ଅଂଶ ଆସିଛି। ଆଉ ଯେଉଁ ଅବଶିଷ୍ଟ ରାସ୍ତା ରହିଲା ଏଠୁ ଏତିକି, ୟାର କେତେ ଏଇଟା ନା 2 ବିଭକ୍ତ 3 ଅଂଶ। ସେ ପଚାରିଛି ଯେ ସ୍କୁଲ ଠାରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଦୂରତା କେତେ? ଆଚ୍ଛା, ପ୍ରଥମେ ଲେଖିବା ଦାମୋଦର। ଦାମୋଦର କେତେ ବାଟ ଯାଇଛି ନା ଦାମୋଦର ଯାଇଛି 600 ମିଟର। ପ୍ରଶ୍ନ ଅନୁସାରେ ସେ କ'ଣ କଲା? ଏ ଯେଉଁ 600 ମିଟର ଯାଇଛି, ଅବଶିଷ୍ଟର 2 ବିଭକ୍ତ 3 ଅଂଶ। ତାହେଲେ ଅବଶିଷ୍ଟର 2 ବିଭକ୍ତ 3 ଅଂଶ ସମାନ କେତେ? 600 ମିଟର। ତାହେଲେ ପୁରା ଅଂଶଟା କେତେ ହେବ ନା ଏକ ଅଂଶ ସମାନ 600 ହରଣ 2 ବିଭକ୍ତ 3 ବା 600 ଗୁଣନ 3 ବିଭକ୍ତ 2। 2କୁ 600ରେ କାଟିଦେଲେ କେତେ ହେବ ନା 300 ଦୁଗୁଣେ 600। 300 ତିରିକି କେତେ ମିଟର ଆସିଲା? 900 ମିଟର। 900 ମିଟର କ'ଣ ଆସିଲା ପିଲାମାନେ ନା ଅବଶିଷ୍ଟର ଦୈର୍ଘ୍ୟ ଆସିଲା। ତାହେଲେ ମୋଟ ସ୍କୁଲ ଠାରୁ କେତେ କାର ଦୂରତା ନା ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା, ପୋଷ୍ଟ ଅଫିସର ଦୂରତା କେତେ ହେବ ନା ପ୍ରଥମେ ଯାଇଥିଲା 600 ମିଟର, ଆଉ ବାକି ରହିଲା କେତେ? 900 ମିଟର। ତ ଟୋଟାଲ ଆସିଗଲା 1500 ମିଟର। ଇଏ ହେଉଛି ଆମର ଉତ୍ତର। ତ ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା 1500 ମିଟର। ଦେଖ ଆଉ ଥରେ ପ୍ରଥମରୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ସେ କହିଲା ଦାମୋଦର ସ୍କୁଲରୁ ଅଧା ବାଟ ଯାଏଁ ଯାଇଥିଲା, 600 ମିଟର ଗଲା। ସେ କହିଲା ଯେ ଯେତିକି ବାଟ ବାକି ରହିଛି, ଯେଉଁ ଜାଗାରେ ସେ ଅଛି ସେଇଠୁ ଯେତିକି ବାଟ ବାକି ରହିଛି ତାର 2 ବିଭକ୍ତ 3 ଅଂଶ ହେଉଛି ସେ ଆସିଛି। ତାର ତ 2 ବିଭକ୍ତ 3 ଅଂଶ ଯେଉଁ ଅବଶିଷ୍ଟର 2 ବିଭକ୍ତ 3 ଅଂଶ ହେଉଛି 600 ମିଟର। ତାହେଲେ ଅବଶିଷ୍ଟଟା ମୋଟ ଏକ ଅଂଶ ନେବା, ଏକ ଅଂଶ କେତେ ଆସିଲା ଅବଶିଷ୍ଟ? 900। ତାର ତ ଇଏ ହେଲା 600, ଇଏ କେତେ ଆସିଲା ଆମର? ଇଏ ଆସିଗଲା ଆମର 900 ମିଟର। ତାହେଲେ ଇଏ 600, ଇଏ 900, ଟୋଟାଲ ଆମର କେତେ ବାଟ ଗଲା ନା ସ୍କୁଲ ଠାରୁ ପୋଷ୍ଟ ଅଫିସର ଦୂରତା 1500 ମିଟର। ଠିକ ଅଛି। ତାପରେ ଆମେ 17 ନମ୍ବର ପ୍ରଶ୍ନ ଦେଖିବା। ଦେଖ 17 ନମ୍ବର, 17 ନମ୍ବର ଦେଲା, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 9 ଅଂଶକୁ 20 ଦିନରେ କରି ଚାଲିଗଲା। ରାମ 4 ବିଭକ୍ତ 9 ଅଂଶକୁ କଲା 20 ଦିନରେ। କେତେ ଦିନରେ କଲା? 20 ଦିନରେ କରିକି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟ ହରିଗଲା କେତେ ଦିନରେ ନା 10 ଦିନରେ। ଯଦି ରାମ 4 ବିଭକ୍ତ 9 ଅଂଶକୁ କରିକି ଯାଇଛି, ତାହେଲେ ଅବଶିଷ୍ଟ କେତେ ରହିଲା ନା ଅବଶିଷ୍ଟ ଆଉ ରହିଲା, ଅବଶିଷ୍ଟ ଆମେ ଭଗ୍ନାଂଶରେ ମୋଟ କେତେ ନେଉଛେ? 1 ନେଉଛେ। ତାହେଲେ 1ରୁ 4 ବିଭକ୍ତ 9 ଆମେ ବିୟୋଗ କରିବା, ତାହେଲେ ଆଉ ରହିଲା କେତେ ନା 5 ବିଭକ୍ତ 9 ଅଂଶ। ଏଇ 5 ବିଭକ୍ତ 9 ଅଂଶକୁ କିଏ ଗଲା ନା ୟାକୁ କରିଛି କିଏ? ହରି। ତ 5 ବିଭକ୍ତ 9 ଅଂଶକୁ ହରିକୁ ଲାଗିଲା ସମାନ 10 ଦିନ। କେତେ ଦିନ? 10 ଦିନ। ତାହେଲେ ଏକ ଅଂଶ କେତେ ଲାଗିବ? ଏକ ଅଂଶକୁ ଲାଗିବ 10 ହରଣ 5 ବିଭକ୍ତ 9 ବା 10 ଗୁଣନ 9 ବିଭକ୍ତ 5। 5କୁ 10 କାଟିଗଲେ 5 ଗୁଣେ 10, 2 ନୂଆ କେତେ ଦିନ ଉତ୍ତର ଆସିବ? 18 ଦିନ। ଦେଖ ପିଲାମାନେ, ଆଉ ଥରେ ସେ କହିଲେ ଯେ ରାମ 4 ବିଭକ୍ତ 9 ଅଂଶକୁ 20 ଦିନରେ କରି ଚାଲିଗଲା। ଯଦି ସେ 4 ବିଭକ୍ତ 9 ଅଂଶକୁ କରିକି ପଳେଇଲା, ତାହେଲେ ଆଉ ରହିଲା କେତେ ଅବଶିଷ୍ଟ ନା 5 ବିଭକ୍ତ 9 ଅଂଶ। 5 ବିଭକ୍ତ 9 ଅଂଶକୁ କିଏ କରିଛି ନା ହରି କରିଛି। ଯଦି ହରି କରିଛି, କେତେ ଦିନରେ କରିଛି ନା 10 ଦିନରେ କରିଛି। ତାହେଲେ 5 ବିଭକ୍ତ 9 ଅଂଶକୁ ହରିକୁ ଲାଗିଲା 10 ଦିନ, ତାହେଲେ ମୋଟ କାମ ବା ଏକ ଅଂଶକୁ ଲାଗିବ କେତେ ନା 10 ହରଣ 5 ବିଭକ୍ତ 9। ଉତ୍ତର ଆସିଗଲା 18 ଦିନ। ଅତଏବ ହରି କାମଟିକୁ 18 ଦିନରେ କରିପାରିବ। ବୁଝିଲା ପିଲାମାନେ? ତ ଇଏ ଥିଲା ଆମର 17 ନମ୍ବର ପର୍ଯ୍ୟନ୍ତ ଆଜିର କ୍ଲାସଟା ଆମେ କଲେ। ନେକ୍ସଟ ଆମର ଯେଉଁ 18 ନମ୍ବର ରହିଲା, ଆମେ ଆମର ନେକ୍ସଟ କ୍ଲାସରେ କରିବା। ଏବଂ ଯଦି କିଛି ଏଥିରେ ଡାଉଟ୍ ରହିଯାଇଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। Bye bye.